ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଭଦ୍ରକ ବାସୁଦେବପୁରରେ ୪ ଦିନ ଧରି ଜଳବନ୍ଦୀରେ ଫସିଥିବା ଗୋଟିଏ ପରିବାରକୁ ଶେଷରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗମେଇ ନଦୀର ବନ୍ୟା ପାଣିରେ ରବିନ୍ଦ୍ର ମହାଳିକଙ୍କ ଘର ଚାରିପଟେ ପ୍ରାୟ ୧୦ ଫୁଟ ପାଣି ଘେରି ରହିଥିଲା। ପରିବାରର ୩ ଜଣ ସଦସ୍ୟ ଓ ଗୋଟିଏ କୁକୁର ଜଳବନ୍ଦୀ ଥିଲେ। ପୌରପାଳିକା, ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବିଳମ୍ବିତ ରାତିରେ ସୁଦର୍ଶନପୁର ପଞ୍ଚାୟତର ୪ଟି ପରିବାରର ୧୦ ଜଣ ଜଳବନ୍ଦୀଙ୍କୁ ଅଗ୍ନିଶମ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ବାସୁଦେବପୁର ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଭଦ୍ରକ ବାସୁଦେବପୁରରେ ୪ ଦିନ ଧରି ଜଳବନ୍ଦୀରେ ଫସିଥିବା ଗୋଟିଏ ପରିବାରକୁ ଶେଷରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଗମେଇ ନଦୀର ବନ୍ୟା ପାଣିରେ ରବିନ୍ଦ୍ର ମହାଳିକଙ୍କ ଘର ଚାରିପଟେ ପ୍ରାୟ ୧୦ ଫୁଟ ପାଣି ଘେରି ରହିଥିଲା। ପରିବାରର ୩ ଜଣ ସଦସ୍ୟ ଓ ଗୋଟିଏ କୁକୁର ଜଳବନ୍ଦୀ ଥିଲେ। ପୌରପାଳିକା, ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ବିଳମ୍ବିତ ରାତିରେ ସୁଦର୍ଶନପୁର ପଞ୍ଚାୟତର ୪ଟି ପରିବାରର ୧୦ ଜଣ ଜଳବନ୍ଦୀଙ୍କୁ ଅଗ୍ନିଶମ ବାହିନୀ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ବାସୁଦେବପୁର ବିଡିଓ ଓ ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.